24 ସାଧାରଣ ନିର୍ବାଚନକୁ ଆଉ ମାତ୍ର 3 ମାସରୁ ଅଧିକ ସମୟ ବାକି ଥିବାବେଳେ ଏବେଠାରୁ ଆରମ୍ଭ ହେଲାଣି ରାଜନୈତିକ ଗଣ୍ଡଗୋଳ। ରାଜନୈତିକ ଅସ୍ଥାୟୀ ପ୍ରାର୍ଥୀମାନେ ଲଗାଇଥିବା ଶୁଭେଚ୍ଛା ବାର୍ତ୍ତା ବ୍ୟାନର ଚିରୁଛନ୍ତି ଦଳୀୟ ସମର୍ଥକ, ଯାହାକୁ ନେଇ ସୃଷ୍ଟି ହେଉଛି ଗଣ୍ଡଗୋଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଇଡ଼ିଦା ପଞ୍ଚାୟତରେ। ତେବେ ଗତକାଲି ଅପରାହ୍ନରେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ତଥା ବସ୍ତା ବିଜେଡିର ଅସ୍ଥାୟୀ ପ୍ରାର୍ଥୀ ସୁବାସିନୀ ଜେନା ଏକ ଖେଳ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଇଡ଼ିଦା ଆସିଥିଲେ। କାର୍ଯ୍ୟକ୍ରମକୁ ଯିବା ରାସ୍ତାରେ କଂଗ୍ରେସ ଦଳର ଅସ୍ଥାୟୀ ପ୍ରାର୍ଥୀ ବିଜନ ନାୟକଙ୍କ ବ୍ୟାନର ଓ ସୁବାସିନୀ ଜେନାଙ୍କ ବ୍ୟାନର ଲାଗିଥିଲା। ବିଜେଡି ଦଳର କିଛି ସମର୍ଥକ ବିଜନ ନାୟକଙ୍କ ବ୍ୟାନର ଚିରି ଦେଇଥିବା ବେଳେ ଏହାକୁ ଦେଖି କଂଗ୍ରେସ ଦଳର ସମର୍ଥକମାନେ ସୁବାସିନୀ ଜେନାଙ୍କ ବ୍ୟାନର ଚିରି ଦେଇଥିଲେ।
ଏଇ ବ୍ୟାନର ଟଙ୍ଗା ହେଇଥିଲା, ବିଜେଡ଼ି ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ବ୍ୟାନର ଟଙ୍ଗା ହେଇଥିଲା। ଆମର ସରପଞ୍ଚ ଯିଏ ବିଜେଡ଼ିର, ସିଏ କହିଲା ସେ ବ୍ୟାନର ରଖନି, ଖୋଲି ପକାଅ କଂଗ୍ରେସ ବ୍ୟାନର। ସେଇଥିପାଇଁ ସିଏ ନିଜେ ସରପଞ୍ଚ ଯିଏ, ସେ ନିଜେ ଆସିକି ବିଜେଡ଼ି ସରପଞ୍ଚ ଟାଣି ପକେଇଲା କଂଗ୍ରେସ ବ୍ୟାନରକୁ। ସିଏ ଯେମିତି ଛିଡ଼େଇ ପକେଇଲା, ଆମ ଛୁଆମାନେ ଯାଇକି ତାଙ୍କ ଶଙ୍ଖ ବିଜେଡ଼ି ସରପଞ୍ଚ ଏଇ ବ୍ୟାନରକୁ ଛିଡ଼େଇ ପକେଇଲେ। ଛିଡ଼େଇ ପକେଇଲା ପରେ ଶିବାଜୀ ଟୋକା ଆଣିକି ଆଗେ ପିଟା ମାରା କଲା। ତାପରେ ଇଏମାନେ ବି ଛୁଆମାନେ ବି ପିଟାମାରା କରିଛନ୍ତି। ତାପରେ ପିଟାମାରା ହେଲା ପରେ ସରିଗଲା। ସରିଗଲା ପରେ ପୋଲିସ ଗାଡ଼ି ଆସିଥିଲା, ଆସିକି ତାଙ୍କୁ ସବୁ ଗୋଡ଼େଇ ଗୋଡ଼ା ଦେଲେ, ଇଏ କଲେ। ତାପରେ ପୋଲିସ ଆସିକି ଏଇଠୁ ବାହାରିଗଲା। ବାହାରିଗଲା ପରେ ରାତି 10ଟା ବେଳେ 200 ଖଣ୍ଡେ ଟୋକା ଆଣିକି ମଦ ଫଦ ସବୁ ଖୋଇ ଖୁଆକି, ଆଉ ନିଜେ ସରପଞ୍ଚ ଆସିଛି। ଆସିକି ମୋ ଘର ପଶିକି କବାଟ ଫବାଟ ଭାଙ୍ଗିକି ଗୋଇଠା ଫୋଇଠା ମାରି ମୋ ଗେଟ୍କୁ ଭାଙ୍ଗି ଘର ପଶି ଅଟୋ ଭାଙ୍ଗିଛନ୍ତି, 2ଟା ଗାଡ଼ି ମୋଟର ସାଇକେଲ ଭାଙ୍ଗିଛନ୍ତି। ଗ୍ୟାସ୍ ଖୋଲି ଦେଇକି କହିଲେ ତୁମକୁ ମାରିଦେବା, ଜାଳିଦେବା, ତୁମକୁ ରକ୍ତ ଦେବାନି, ତୁମେ ଏଠି ରହିପାରିବନି। ମୋ ଘର ଗଡ଼ରେଜର ଥିଲା, ଗଡ଼ରେଜର ହାର ସବୁ ବୋଉର ଗହଣା, ମୋର କାନଫୁଲ, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇଯାଇଛନ୍ତି। ଲୁଗାପଟା ସବୁ ବୁଣି ବୁଣା ଦେଇଛନ୍ତି। ଘର ଭିତରେ ଇଟା ବାଲି ସବୁ ପକେଇଛନ୍ତି, ଦାଉଲି କଟୁରୀ ଆଉ କାତି ରଡ଼ ଘିନିକି ଆସିଛନ୍ତି, ସବୁ ଏରକ ଭାଙ୍ଗି ଭୁଙ୍ଗାକି ଯାଇଛନ୍ତି। ଏଇନ ମୁଁ ଇଏ ପୋଲିସ ପାଖରେ ଦେଇ ଆସିଛି ଦରଖାସ୍ତ। ତାଙ୍କର ଯାହା କରିବେ ଯାହା କରିବେ, ଆମେ କେମିତି ରହିବା, ସୁରକ୍ଷା ଆମକୁ ଦିଅ। ଦାବି ଯାହା ହେବ ତାଙ୍କର ଯାହା କରିବେ, ଆଉ କିସ କରିବା କୁହ? ଆମେ ସବୁବେଳେ ତ ଏମିତି ଧମକୁଛନ୍ତି, ସବୁବେଳେ ଟୋକା ଆଣିକି ପିଟୁଛନ୍ତି। ବିଜେଡ଼ି ସରପଞ୍ଚ ହେଲା ବୋଲି ତାର ସବୁବେଳେ ଟୋକା ଆଣିବ, ଘରକୁ ପିଟିବ, ଘର ପଶିଯିବ ବାରମ୍ବାର। ଥରେ ବି ନିଏ, 2 ଥର 3 ଥର ଏମିତି କଲାନି, ଆଉ କିସ କରିବା? ଯାହା କରିବ କରନ୍ତୁ।
ଦେବୀ ପ୍ରସାଦ ଭଞ୍ଜ।
କାଲି ଗୋଟେ ଘଟଣା ଘଟିଲା ଯେଉଁ ପୋଷ୍ଟର ଚିରା ନେଇକି, କ'ଣ ଘଟଣା କହିଲେ?
କାଲି ଆମର ଯେଉଁ ଆମ ଅଞ୍ଚଳର ସମାଜସେବୀ ସୁବାସିନୀ ଜେନା ଆମର ଏଇ ଯେଉଁ ଇଡ଼ିଦା ଗୋଲକନାରାୟଣ ହାଇସ୍କୁଲ ପଡ଼ିଆକୁ ଗୋଟେ ଖେଳ କାର୍ଯ୍ୟକ୍ରମରେ ଆସିବାର ଥିଲା। ସିଏ ଆସିକି 3ଟା ବେଳେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସେଠି ଥାଆନ୍ତି, ମୋ ପାଖକୁ ଫୋନ୍ କଲା ଯେ ତାଙ୍କ ବ୍ୟାନରଟାକୁ କିଏ ଜଣେ ଚିରି ପକାଇଲା। ଆମେ ସେଠି ସମସ୍ତେ ଥିଲେ ଆଉ ମ୍ୟାଡ଼ାମକୁ ଛାଡ଼ିକି ଆମେ ଆସିପାରିନଥାଉ। ତାପରେ ମ୍ୟାଡ଼ାମକୁ ଟିକେ ବ୍ୟସ୍ତ କରିକି ମୁଁ ପଠେଇଦେଲି, ମୁଁ କହିଲି ଆପଣ ପଳେଇ ଯାଆନ୍ତୁ। ଆଉ ସେ ପଳେଇଲା ପରେ ଆମେ ସବୁ 3 4 ଜଣ ମିଶିକି ଆସିଲେ ଦେଖିବା ନାଗି ବ୍ୟାନରଟାକୁ। ଦେଖିଲା ବେଳକୁ ବ୍ୟାନର ସେଠି ଚିରା ସରିଛି ଏବଂ ସେ ପାଖରେ କିଛି ଅସାମାଜିକ ଲୋକ ଠିଆ ହେଇଛନ୍ତି। ତ ଆମେ ପଚାରିଲେ ଯେ କ'ଣ ପାଇଁ ତୁମେ ବ୍ୟାନର ଫ୍ୟାନର ଚିରାଚୁରି କଲ? ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମକୁ ପିଟାମାରା କଲେ। ଆଉ
ଯେଉଁ ରାତିରେ ଯେଉଁ ଭଙ୍ଗା ଯାଇଛି, ଗାଡ଼ି ଭଙ୍ଗି ଦେଇଛନ୍ତି 2ଟା,
ସେଇଟା ତ ମୁଁ ଜାଣେନି। ମୁଁ ତ ଆଜ୍ଞା ହସ୍ପିଟାଲ ନେଇକି ଯାଇଥିଲି ଏମାନଙ୍କୁ ସବୁ, ନିଜେ ହସ୍ପିଟାଲ ଯାଇଥିଲି। ଆସିକି ଥାନାରେ ଥିଲା ଭିତରେ ମୁଁ ଖବର ପାଇନି ଗାଡ଼ି ଭଙ୍ଗାରୁଜା ହେଇଛି।
ଦୁଇଟି ବାଇକ୍ ମଧ୍ୟ ଗୋଟେ ଅଟୋ, ସେମାନେ ଯାହା ଅଭିଯୋଗ କରୁଛନ୍ତି ସରପଞ୍ଚ ଯାହା ତ ଗଣ୍ଡଗୋଳ କରିଥିଲେ, ରାତି 10ଟା ପରେ 100-150 ଲୋକ ଆଣିକି ଘର ସ୍ତ୍ରୀ ଲୋକ ମାରପିଟ କରିବା ସହିତ ତାଙ୍କର ଜିନିଷପତ୍ର ଯାହା ଟଙ୍କା ପଇସା ଚୋରି ହେଇଛି ବୋଲି ଅଭିଯୋଗ କରୁଛନ୍ତି।
ନା, ସେ ବାବଦରେ ମୁଁ ଜାଣେନି। ମୁଁ ଥାନାରେ ଥିଲି, ମୋତେ ଥାନାରେ IIC କହିଲେ ଆପଣଙ୍କ ସେଠି ଫେର କିସ ପିଟାମାରା ଗଣ୍ଡଗୋଳ ସବୁ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ହେଲାଣି। ମୁଁ ସାରଙ୍କ ପାଖରୁ ଶୁଣିନି, ଥାନା ଭିତରେ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଆପଣଙ୍କ ନାଁରେ ହିଁ ଅଭିଯୋଗ?
ନା, ସେଇଟା ଭିତ୍ତିହୀନ, ସେଇଟାର କିଛି ମୋର କିଛି ତା ଭିତରେ ଇନଭଲଭମେଣ୍ଟ ନାହିଁ କି ଆମ ଛୁଆମାନେ କେହି ସେଠି ନାହାନ୍ତି।
କହୁଛନ୍ତି
କାଲି ଗୋଟେ ଭିଡ଼ିଓ ଯେ ଭାଇରାଲ ହେଇଛି, ସେ ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି, ସେଇଟା କାହାକୁ ମାଡ଼ ହେଉଛି?
ସେଇଟା ଏଇ ଦୁର୍ଗା ମାଧବ ଦେ, ଆମର ଜଣେ ସୁବାସିନୀ ଜେନାଙ୍କର ଜଣେ ଦୃଢ଼ ସମର୍ଥକ। ସିଏ ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ ଆସିନଥିଲା, ସେ ବ୍ୟାନର ଚିରା ଦେଖିବା ନାଗି ଆସିଥିଲା। ଦେଖିକି ସେ ପଳେଇ ଯାଉଥିଲା, ତାକୁ ଅଟକେଇକି ସେମାନେ ପିଟିଛନ୍ତି।
କୋଉମାନେ ପିଟିଛନ୍ତି?
ଏଇ ଚନ୍ଦନ ଦାସ ଆଉ ସଞ୍ଜୟ ଦାସ, ବିଜୟ ଦାସ ଆଉ ବୁଲା ଭଞ୍ଜ ଏମିତି।
କୋଉ ଦଳ ସେମାନେ?
ସେମାନେ କେହି ଦଳର ନୁହନ୍ତି, ସେମାନେ ତ ମୋ ସାଙ୍ଗରେ ଥିଲେ କିଛି ଦିନ ପୂର୍ବରୁ, ଏବେ ଫେର ସେମାନେ କଂଗ୍ରେସ ବୋଲି ଶୁଣାଯାଉଛି, କିନ୍ତୁ ଆମେ ଜାଣିନେ ସେ ଦୁଇଟା ପରିବାର କେ ଦଳର।
ଏଇଟା ହେଲା ବ୍ୟାନର ପାଇଁ।
କ'ଣ ଘଟଣା ହେଇଛି?
ବିଜେଡ଼ି ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ବ୍ୟାନର ଟଙ୍ଗା ହେଇଥିଲା। ସେଇ ସେ କହୁଛି, ଆମର ଯିଏ ସରପଞ୍ଚ ହେଇଛି ବିଜେଡ଼ିର, ସିଏ କହୁଛି କଂଗ୍ରେସ ବ୍ୟାନର ରଖନି, ଛିଡ଼େଇ ପକାଅ।
କାରଣ କ'ଣ?
ତାର କିସ ପାଇଁ ମୁଁ ଜାଣିନି। ଇଏ ଛୁଆମାନେ କହିଲେ, ନା ତମ ବ୍ୟାନର ରହିବ, ଆମ ବ୍ୟାନର ବି ରହିବ, ଆମେ କାହିଁକି ଛିଡ଼େଇବା, ଥାଉ। ନିଜେ ସରପଞ୍ଚ ଆସିକି କଂଗ୍ରେସ ବ୍ୟାନର ଛିଡ଼େଇ ଦେଇଗଲା। ଛିଡ଼େଇ ଦେଲା ଯେମିତି, ଇଏ ଛୁଆମାନେ ଯାଇକି ତାଙ୍କ ଶଙ୍ଖ ବ୍ୟାନର ବି ଛିଡ଼େଇ ପକେଇଲେ। ଯଦି ଛିଡ଼େଇ ପକେଇଲେ, ନିଜେ ସରପଞ୍ଚ ଆସିକି ଟୋକା 4-5 ଜଣ ଆଣିକି ଆଗେ ମାରପିଟ କଲା। କଲା ପରେ ତାପରେ ଏମାନେ ପିଟାପିଟି ହେଇଗଲେ। ହେଇଗଲା ପରେ ତାପରେ ପୁଲିସ ଗାଡ଼ି ଆସିଲା। ପୁଲିସ ଗାଡ଼ି ଆସିକି ସବୁ ପଦାରୁ ସବୁ ଲୋକ ପାଖକୁ ପଠେଇ ପୁଟା ଦେଲେ, ହଟେଇ ଦେଲେ। ଦୋକାନ ପାଖରେ ବସିଲେ, ବସି ବସାକି ସିଏ ପଳେଇଗଲେ। ପଳେଇଗଲା ପରେ ଆସିଛି ଟୋକା, ଆସିଲେ 10ଟା ବେଳକୁ। ଆମ ଘର ଗୋଟେ ପୁରୁଷ ନଥିଲା, ସବୁ ଯିଏ ଯାଡ଼େ ପଳେଇ ପଳେଇ ଯାଇଛନ୍ତି। ସେମାନେ ପଶିକି ମୋ ଘର ଏର ସବୁ କ୍ଷତି କରିଦେଇଗଲେ। ଅଟୋ ଭାଙ୍ଗିଲେ, 2 ଖଣ୍ଡ ଗାଡ଼ି ଭାଙ୍ଗିଛନ୍ତି, ଚେୟାର 2ଟା ଭାଙ୍ଗି ଦେଇଯାଇଛନ୍ତି, ଆଉ କବାଟ ଭାଙ୍ଗି ଦେଇଯାଇଛନ୍ତି, ଆଉ ଘର ସବୁ ହୁଡ଼ା ଗେଟି କାତି ଦାଉଲି ରଡ଼ ସବୁ ଘିନିକି ଆସିଥିଲେ। ମୋ ଗଡ଼ରେଜର ଥିଲା ହାରସ ଗହଣା 2 ହଳ, ମୋର କାନଫୁଲ ହଳେ ଥିଲା, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇଯାଇଛନ୍ତି।
ଯାହାକୁ ନେଇ ଉଭୟ ଗୋଷ୍ଠୀର କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଥିଲେ। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର ରାତିରେ ବିଜେଡି ଦଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚ ସ୍ୱାମୀ ଦେବୀ ରଞ୍ଜନ ଭଞ୍ଜଙ୍କ ସହଯୋଗରେ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଆସି କଂଗ୍ରେସ କର୍ମୀଙ୍କ ଘରେ ଭଙ୍ଗାରୁଜା କରିବା ସହିତ 2ଟି ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଚନ୍ଦନଙ୍କ ପରିବାର ଲୋକଙ୍କୁ ମାଡ଼ ମାରି କିଛି ସାମଗ୍ରୀ ମଧ୍ୟ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏସବୁ କାର୍ଯ୍ୟ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ହୋଇଥିବା ଅଭିଯୋଗ କରିଛନ୍ତି ଚନ୍ଦନଙ୍କ ପରିବାର ଲୋକ। ତେବେ ଅନ୍ୟପକ୍ଷରେ ସରପଞ୍ଚଙ୍କ ସ୍ୱାମୀ ଦେବୀ ପ୍ରସାଦ ଭଞ୍ଜଙ୍କୁ ପଚାରିବାରୁ ଏହା ମିଛ ବୋଲି ସେ କହିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।